ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଲିପୁନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBS blogs Odia. ଆମେ ଯାଇକି ସାଙ୍ଗମାନେ, ଆମ ରୁମ୍ ସାଙ୍ଗମାନେ ଆଉ ଆମର କିଛି କ୍ଲୋଜ୍ ଫ୍ରେଣ୍ଡ, ଆମେ ଭାବିଛୁ ଟିକେ ଜଗନ୍ନାଥ ଧାମ ପୁରୀ ଯିବା ପାଇଁ। ଆମେ ବହୁତ ଥର ଚେଷ୍ଟା କରିଛୁ ପୁରୀ ଯିବା ପାଇଁ, ବଟ୍ ଯାଇପାରୁନୁ। ସେମିତି ଠାକୁରଙ୍କ ଡୋରି ଲାଗେନି। ବଟ୍ କିନ୍ତୁ ଆଜି ଆମେ ପୁରା ଫୁଲି ପ୍ରିପାରେସନ୍ ହେଇଛୁ। କାଲି ରାତିରୁ କଥାବାର୍ତ୍ତା ହେଇ ପୁରା ପ୍ରିପାରେସନ୍ରେ ଆମେ ବାହାରିଛୁ ଟିକେ ପୁରୀ ମନ୍ଦିର ଆଡ଼େ ବୁଲିବୁ ଆଉ ସି ବିଚ୍ ବୁଲାବୁଲି କରି ଆସିବୁ। ଆଉ ସବୁ ସାଙ୍ଗମାନେ ଗାଧେଇ ସାରିଲେଣି, ମୁଁ ବି ଗାଧେଇ ସାରିଛି। ଆଉ ଏଇ ସାଙ୍ଗମାନେ କିଛି ବି ଅଛନ୍ତି ଯିଏକି ତାଙ୍କ ନାସ୍ତା କରୁଛନ୍ତି, ଦେଖନ୍ତୁ। ଆଉ ବି ଆଉ ସାଙ୍ଗ, ଆଉ ଗୋଟେ ଭାଇ ଅଛନ୍ତି ଆମ ସହିତ, ସେ ବି ବାହାରେ ଅଛନ୍ତି, ଆଶୁ ଭାଇ ତାଙ୍କ ନାଁ, ସେ ବି ବାହାରେ ଅଛନ୍ତି। ଆମେ ତାପରେ ଯିବା। ଆମକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କି ଆମକୁ ପ୍ରଥମ ଥର ପାଇଁ ତିନୋଟି କାମ କରିବାର ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବ୍ଲଗ୍ କରୁଛି, ଆଉ ସେକେଣ୍ଡ ହେଲା ଆଉ ପ୍ରଥମ ଥର ପାଇଁ ମୋର ବି ପ୍ରଥମ ଥର ପାଇଁ ମୁଁ ବି ଜଗନ୍ନାଥଙ୍କୁ ଦେଖିବା ପାଇଁ ଯିବି। ଥାର୍ଡ଼ କି ଆମକୁ ମୋର ଆଉ ମୋ ସାଙ୍ଗମାନଙ୍କର ପ୍ରାୟତଃ ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଆମର ଟ୍ରେନରେ ସଫର ହେବ। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, 300 ଟଙ୍କା ଉଠେଇଗଲି, 300 ଟଙ୍କା ଉଠିଗଲି, 5 ଜଣ ଭିତରେ ପଇନ୍ତି ଦେଖନ୍ତୁ। ହଉ।
ଏସି ଲାଗିଛି ସେଥିପାଇଁ।
ଯିଏକି ଯାହା ପଇସା ଉଠେଇବା କଥା ଉଠେଇଦେଲେ। ଆଉ ଏବେ ଚାଲି ଚାଲି ଯାଉଛନ୍ତି ସମସ୍ତେ। ଏଇଠୁ ଆମକୁ ହାଫ୍ କିଲୋମିଟର ଯିବାକୁ ପଡ଼ିବ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଗଲା ପରେ ଆମକୁ ମୋ ବସ୍ ନେଇକରି ଆମକୁ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ୍ ଯାଏ ଯିବାକୁ ପଡ଼ିବ। ଆଉ ଯିଏକି ଆଜିର ଇଏ ଯେଉଁ ସମସ୍ତ ଆମର ଏ ଯେଉଁ ଜର୍ଣ୍ଣିର ସମସ୍ତ ଖର୍ଚ୍ଚ ଆଉ ସମସ୍ତ ଦାୟିତ୍ୱ ଦେଖନ୍ତୁ, ମିଷ୍ଟର ମ୍ୟାନେଜର। ହାଇ କରିଦିଅ, ହାଇ କରିଦିଅ। ରେଲୱେ ମିନିଷ୍ଟର ଯିଏକି ମଝିରେ ବସୁଛନ୍ତି ଲିପୁନା, ଯିଏକି ରେଲୱେ ମିନିଷ୍ଟର ଆଗକୁ ହେବେ, ଫ୍ୟୁଚର ରେଲୱେ ମିନିଷ୍ଟର। ଆଉ ଇଏ ଯିଏକି ମୋ ବସ୍ର ଅଛନ୍ତି କଣ୍ଡକ୍ଟର, ସେ ତ ଅଛନ୍ତି ଆମର ଚ୍ୟାନେଲ୍ ସବସ୍କ୍ରାଇବର, ଲାଇକର୍ ଆଉ ଦାୟିତ୍ୱରେ ଅଛନ୍ତି। କିଏ କେତେ ଲାଇକ୍ କଲା ନାହିଁ ସବୁ ବୁଝାବୁଝି କରିବେ। ଆଉ ଆମେ ହାଫ୍ କିଲୋମିଟର ଚାଲି ଚାଲି ଆସିକିରି ବର୍ତ୍ତମାନ ବସ୍ ଷ୍ଟପ୍ରେ ବସିଛୁ, ବସ୍କୁ ୱେଟ୍ କରୁଛୁ। ଆଉ ବସ୍ ଆସିବା ବି ସମୟ ହେଇନି, ଆଉ 10-5 ମିନିଟ୍ ଲେଟ୍ ହେଇପାରେ। ତ ଆମେ ବସିଛୁ, ବସ୍ ଆସିଲେ ବସିବୁ। ଆଉ ଯେମିତି କହିବା ଅନୁସାରେ କି ଆମର
This bus ଷ୍ଟାର୍ଟ ହେଇସାରିଛି ଅଲରେଡ଼ି, ଆଉ ଆମେ ବର୍ତ୍ତମାନ ଟ୍ରାଭେଲ୍ କରୁଛୁ ଆମେ ଟ୍ରେନ୍ ପାଖକୁ ଏବଂ ସେଠି ପହଞ୍ଚିଲା ପରେ ଆମେ ପୁଣି ଟ୍ରେନ୍ରେ ବସିକି ଆମେ ଆମ ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ।
ଆମେ ଅଲରେଡ଼ି ବାହାରି
ଆଉ ଦେଖନ୍ତୁ, ଆମ ସବୁ ବସୁଛନ୍ତି ସବୁ।
ପଛରେ ଲିପୁନା ଟିକେ, ଲିପୁନା ହାଇ କରିଦିଅ, ଲିପୁନା ହାଇ କରିଦିଅ। ହ୍ୟାଲୋ। ଯେମିତିକି କହିଥିଲୁ କି ଆମେ ବସ୍ରେ ବସିକିରି ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଷ୍ଟେସନ୍ ପାଖାପାଖି ହେଲା। ଆମର ଚାରିଟା ସାଙ୍ଗ ଯଦି ଆଗେ ଯାଉଛନ୍ତି ଆଉ ଆମେ ଦୁଇ ଜଣ ପଛରେ ଯାଉଛୁ, ବିପ୍ଳବ ମୋର। ଷ୍ଟେସନ୍ ପାଖାପାଖି ଫାର୍ଷ୍ଟ ଟାଇମ୍ ଷ୍ଟେସନରୁ ଷ୍ଟେସନକୁ ଫାର୍ଷ୍ଟ ଏଣ୍ଟ୍ରି କଲୁ ପ୍ରଥମ ଥର ପାଇଁ କି ଟ୍ରେନ୍ରେ ସଫର। ଯାହା ବି ଯେମିତି ହଉ ଅଛି, ଆମକୁ ଏକ୍ସପିରିଏନ୍ସ କ'ଣ କେମିତି କ'ଣ ରହିବ, ଆମେ ତୁମକୁ ସେୟାର କରିବୁ। ଚାଲି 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 ପ୍ରତି ମୁହୂର୍ତ୍ତରେ ତୁମକୁ ସେୟାର କରିଚାଲିବୁ। ଦେଖିକି ଆମ ଷ୍ଟେସନ୍ ପାଖରେ ଯଦି ଫଟୋ ଉଠେଇବା ପାଇଁ ବହୁତ ଗହଳି ହେଇଛନ୍ତି। ଦେଖନ୍ତୁ ମିଷ୍ଟର ଲିଙ୍ଗ, ଯିଏକି ବହୁତ ବହୁତ ଇଚ୍ଛୁକ ଫଟୋ ଉଠେଇବା ପାଇଁ, ପଛରେ କ୍ୟାମେରା ଲଗେଇ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି, ଲାଇଟ୍ ଲଗେଇକିରି। ହଁ, ଦେଖନ୍ତୁ ଲିପୁନା କ୍ୟାମେରାମ୍ୟାନ୍। ଆଜିର ସମ୍ପୂର୍ଣ୍ଣ ଦାୟିତ୍ୱ ଭାରସାମ୍ୟ ତାଙ୍କ ମୁଣ୍ଡରେ କହିବାକୁ ଗଲେ କିଛି ଅତ୍ରୁଟି ହେବ ନାହିଁ। ସମସ୍ତ ଦାୟିତ୍ୱ ଆମକୁ ଭଲରେ ନେବା ଆଣିବା କରିବା, ତାପରେ ଆଣିକିରି ଆମକୁ ଛାଡ଼ିବା, ସମସ୍ତ ଦାୟିତ୍ୱ ଆମର କି ଲିପୁନା ଦେଇଛନ୍ତି। ଆଉ ଖାଇବା ପିଇବାଠୁ ଆରମ୍ଭ କରି, ହଁ, ହଉ, ଏମିତି ଚାଲିଛି। ଆଉ ଆମେ ହଉ, ଠିକ୍ ଅଛି, thank you, thank you two. ଆଉ ଦେଖାବା ଟ୍ରେନ୍ ଷ୍ଟେସନ୍ ଭିତରେ। ଦେଖିବା, ଆମ ଟିକେଟ୍ କଟା ଚାଲିଛି। ଟିକେଟ୍ 6ଟି ଟିକେଟ୍ କାଟିବେ ଭୁବନେଶ୍ୱର ଟୁ ପୁରୀ କାଉଣ୍ଟର ଭିତରେ। ଲିଗ ହାଇ କରିଦିଅ, ହାଇ ଲିଗ, ହାଇ ହାଇ କରିଦିଅ। କିଛି ଆମେ ବି ଷ୍ଟେସନରେ ବସିଛୁ। 8:55ରେ ଆମ ଟ୍ରେନ୍ ଆସିବ। ଏ ବସିଛନ୍ତି ସବୁ ୱେଟ୍ କରିକି। ଗୋଟେ ଟ୍ରେନ୍ ଏବେ ଆସିଲା, ଏ ଟ୍ରେନ୍ଟା ଏବେ ଆସିଲା। 8:55ରେ ଆମ ଟ୍ରେନ୍ ଲାଗିବ ଭୁବନେଶ୍ୱରଠୁ ପୁରୀ। କୁହନ୍ତୁ।
ଦେଖ।
ହଁ, ମୁଁ କହିଲି ତମେ ବାଟ ବାଉଳା ହେଇଗଲ, ତା କିଛି କୁହ।
ଆମେ ଲିଫ୍ଟରେ ଗଲୁ, ଲିଫ୍ଟରେ ଗଲାବେଳକୁ ଯାଇକି ଆମେ ଭୁବନେଶ୍ୱର ଓହ୍ଲାଇଲା ବେଳକୁ ତାମିଲନାଡ଼ୁ ଉଠେଇଦେଲା ଲିଫ୍ଟ।
କୋଉଠି ଗଲା? ତାମିଲନାଡ଼ୁ।
ତାମିଲନାଡ଼ୁ। ସେଇଠୁ ପୁଣି ଟ୍ରେନ୍ ଧରି ଆଇଲା ବେଳକୁ ଲେଟ୍ ହେଲା ଆଉ।
ଲିଙ୍ଗ, ଆଉ ତୁମେ କିଛି ଖାଇଛ ନା ଖାଇନ? ଚାଏ ପିଇବନି? ଆଉ କିଛି ମାନେ କ'ଣ ମାନେ ଜଗନ୍ନାଥଙ୍କୁ ଦେଖା କଲା ସହିତ ପୁଣି ଖାଇବ ଚାଏ। ଓ, 10 ଟଙ୍କା, 10 ରୁପି, 10 ରୁପି, 10। ଚାଏ ପିଏ, ଚାଏ ପିଇବ, ଚା ପିଇବ କି ମଉସା? ଓ ଚାହା ବାଲା କୁଆଡ଼େ ଗଲେ? ଗୋଟେ ଚାହା ଆମେ ଏଇଠୁ ଚା ଗୋଟେ କିଣିଲୁ, 10 ଟଙ୍କା ନେଲା ଚାହାଟା ଯେ। ଆଉ ଏକ୍ସପିରିଏନ୍ସ ପଚାରିବା ଟିକେ ବିପ୍ଳବ ଭାଇଙ୍କୁ, ଚାହା ପିଉଛନ୍ତି। ବିପ୍ଳବ, ଟିକେ କିଛି କୁହ କି ଏ ଚାହାଟା କେମିତି କ'ଣ ଲାଗୁଛି ଟିକେ।
ଚା ତ ଦେଇଛନ୍ତି ଗୋଟେ କୁଣ୍ଡିରେ କୁଣ୍ଡେ।
ଆଚ୍ଛା।
ଚାର ଟେଷ୍ଟ କଥା କହିବାକୁ ଗଲେ କ'ଣ କହିବି, ମାନେ ଚାର ଟେଷ୍ଟ ଏତେ ଝାଟିଆ।
ମାନେ କେମିତି ଝାଟିଆ କାହିଁକି?
ପୁରା ପାଣି, କିଛି କ୍ଷୀରର କିଛି କୌଣସି।
ତାହେଲେ ଆମ 10 ଟଙ୍କାଟି ଲସ୍ ହେଇଯାଇଛି।
ହେଲା। ଆଉ ମୁଁ ଆଉ ନେକ୍ସଟ ଟାଇମ୍ କେବେ ବି ଆଉ ଷ୍ଟେସନରେ ଚା ପିଇବିନି ଭାବୁଛି, କାହିଁକିନା ସେଇ ପ୍ରକାର ସିଚୁଏସନ୍ ପହଞ୍ଚିଗଲି।
ହଁ, ଠିକ୍ ଅଛି। ବର୍ତ୍ତମାନ ଟ୍ରେନ୍ଟି ଛାଡ଼ି ସାରିଛି। ଏ ଟ୍ରେନ୍ଟି, ଆମ ଟ୍ରେନ୍ ଆସିବାକୁ 10ଟା ଟାଇମ୍ ଲାଗିବ। ହଉ ହଉ, ପୁଣି ଦେଖା ହେବ ଟ୍ରେନ୍ ଭିତରେ, ରଖୁଛି। ଯାହାକି ଆମ ଟ୍ରେନ୍ଟି ଆସିଯାଇଛି, ଟାଇମ୍ 9:13 ହେଇଯାଇଛି। 9:13ରେ ଆମ ଟ୍ରେନ୍ଟି ଲାଗିଯାଇଛି ଆମ ଷ୍ଟେସନରେ। ଆମକୁ ଟ୍ରେନ୍ରେ ଯିବାର ଅଛି। ଆଉ ପିଲା ଆମର ରେଡ଼ି ଯିବା ପାଇଁ, ପୁରା ରେଡ଼ି ହେଇଗଲେଣି। ଟ୍ରେନ୍ଟି ରହିଲେ ଆମେ ବସିଯିବୁ, ଆମେ ସୁତକିନି ବସିକିରି ଯିବା ପାଇଁ ରେଡ଼ି। ଓକେ, ରଖୁଛି। ଆଉ ଟ୍ରେନ୍ ଭିତର ଖବର କିଛି ସହିତ ଆପଣଙ୍କୁ ଭେଟିଦେବେ ଆଶିଷ ଭାଇ। ସେଇ ହାଇ କରିଦିଅ। ଆପଣଙ୍କୁ ମୁଁ ଟ୍ରେନ୍ ବିଷୟରେ କିଛି ଦୃଶ୍ୟ ଦେଖିବାକୁ ଯାଉଛି। ଏ ଟ୍ରେନ୍ ଏମିତି ବହୁତ ବଡ଼, କେହି ଲୋକ ନାହାନ୍ତି, ଟାଇମ୍ ବି ହେଇନି ଟ୍ରେନ୍ର। ଟ୍ରେନ୍ ଭିତରେ ବିପ୍ଳବ ଅଛି। ଆଉ ବହୁତ କିଛି ସୁବିଧା ୟା ଭିତରେ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ମୋତେ କିଛି ନୂଆ ନୂଆ ଲାଗୁଛି। ଆସେଇ, ଆଉ କ'ଣ ଟ୍ରେନ୍ରେ ତୁମର ଫାର୍ଷ୍ଟ ଟାଇମ୍ ନା?
ପ୍ରଥମ ଯାତ୍ରା, ସେଥିପାଇଁ ସୋ ଏକ୍ସାଇଟେଡ୍।
ଆଚ୍ଛା। ଆଉ ସୁଜନ? ବିପ୍ଳବ, ସୁଜନ କିଛି ନ ଜାଣିକି ସେ ନାଲି ବଟନ୍ ଚିପି ଦେଉ। ଗାର୍ଲଫ୍ରେଣ୍ଡ ସହିତ କଥା ହୁଅନ୍ତ ଆସ, ଗାର୍ଲଫ୍ରେଣ୍ଡ ସହିତ କଥା ହୁଅନ୍ତି, ଗାର୍ଲଫ୍ରେଣ୍ଡ ସହିତ କଥା ହୁଅନ୍ତି। ଟିକେ ଆସ, ଦେଖନ୍ତୁ ଆଜ୍ଞା, ଲୁଚିକି ଫଟୋ ଉଠେଇବେ, ଦେଖନ୍ତୁ।
ଭିଡ଼ିଓ କଲ୍ କରି ଆସିବା କଥା।
ଭିଡ଼ିଓ ବିପ୍ଳବ ଯିଏକି ଫୋନ୍ରେ ତାର ଚଲେଇଛି, କାହା ସହିତ କିଏ ଫୋନ୍ କରୁଛି, ତାର କଥା ହେଉଛି। ଆଉ ଲିପୁନା ତ ୟାଙ୍କୁ କହିଲେ କିଛି ନାହିଁ। ୟାଙ୍କୁ ସମସ୍ତ ଦାୟିତ୍ୱ ଦିଆଯାଇଥିଲା କି ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତ ଖର୍ଚ୍ଚ ଦାୟିତ୍ୱ ବହନ କରିବେ ବୋଲି, କିନ୍ତୁ କିଛି ନାହିଁ, କିଛି ନାହିଁ।
ପୁରୀରେ ଟିକେ ପୁରୀ ଷ୍ଟେସନରେ ଓହ୍ଲେଇ ପଡ଼ିଛୁ। ଆଉ ଆଗରେ ଯାଉଛନ୍ତି ସବୁ ବିପ୍ଳବ, ଝିଅ। ବହୁତ ଗହଳି ଅଛି ଟିକେ, ସେଥିପାଇଁ ମାସ୍କ ପିନ୍ଧିବାକୁ ପଡ଼ୁଛି ଆମକୁ। ତ କୋଭିଡ଼ ସମୟ ଚାଲିଛି। ଆଗରେ ପିଲା ଯାଉଛନ୍ତି। ଏବେ ଆମେ ପୁରୀ ଯେଉଁ ଷ୍ଟେସନରୁ ଓହ୍ଲେଇ ପଡ଼ିଛୁ। ଆମକୁ ଚାଲି ଚାଲି ଯିବାର ଅଛି ନା ଚାଲିକି ଅଟୋରେ କେମିତି ଯିବା କେମିତି?
ଏଇନେ ଗୋଟେ ଚାଲି ଚାଲି ଯିବା ବଡ଼ଦାଣ୍ଡ ଦେଇକିରି, ଜୟ ହିନ୍ଦ ଜୟ ଭାରତ କରି ଯିବା।
ବଡ଼ଦାଣ୍ଡରେ ଆମେ ଚାଲି ଚାଲି ଜାଗା ଯିବୁ। ଯେହେତୁ ବଜେଟ୍ର ବହୁତ ସର୍ଟ ଅଛି, ମନେ ତଥାପି ଟିକେ ଦୁଃଖ ନାହିଁ, ଚାଲି ଚାଲି ଯିବା ହିଁ ଠିକ୍। ଆଗରେ ଭାଇମାନେ ଯାଉଛନ୍ତି ତାଙ୍କ ଆଉ ଯାଇକି।
ନମସ୍କାର, ମୁଁ ପୁରୀକୁ ଆସି ଗର୍ବିତ ଏବଂ ମୋର ପୁରୀ ସଫର ଆଜିକୁ 5 ଥର, 5 ଟାଇମ୍ ପାଇଁ ହେଲା। ଜଗନ୍ନାଥ ମହାପ୍ରଭୁ ଦେଖିବା ପାଇଁ ମୁଁ ବହୁତ ଇଚ୍ଛୁକ ଏବଂ ଦେଖିବା ପାଇଁ ମୋତେ ବହୁତ ବହୁତ ଭଲ ଲାଗୁଛି। ବହୁତ ମୋ ଆତ୍ମାଟା ପୁରା ପରିପୂର୍ଣ୍ଣ ମୁଗ୍ଧ ହେଇଯାଉଛି, ଯେମିତି ଯାହା କୁହନ୍ତି ସେଇ ପ୍ରକାର ଲାଗୁଛି। ଦେଖାଯାଉ ଭଗବାନଙ୍କୁ ଆଖି ପୁରେଇ ଦେଖିପାରୁଛି କି ନାହିଁ। ଜୟ ହିନ୍ଦ, ଜୟ ଭାରତ।
ହଁ, ହଉ, ଠିକ୍ ଅଛି। ସୁଜନଙ୍କ ପାଖକୁ ଯିବା ଟିକେ। ସୁଜନ, ଟିକେ କୁହନ୍ତୁ। ନୋ କମେଣ୍ଟ କ'ଣ? କିଛି ବି କୁହନ୍ତୁ, କିଛି ବି କୁହନ୍ତୁ। ଆପଣଙ୍କ ମୁହଁରୁ ମୁଁ କିଛି ଶୁଣିବାକୁ ଚାହୁଁଛି। ଆସନ୍ତୁ।
ଜୟ ଜଗନ୍ନାଥ।
ସାର୍ ଆଉ ଲିଙ୍ଗ ଯାଇକି ଅଛନ୍ତି, ତାଙ୍କର ସେ ତ ଫାର୍ଷ୍ଟ ଟାଇମ୍, ତାଙ୍କର ବି ଫାର୍ଷ୍ଟ ଟାଇମ୍ ଜଗନ୍ନାଥ ଦର୍ଶନ କିଛି।
ହଁ, ବହୁତ ଏକ୍ସାଇଟେଡ୍ ଅଛି ଜଗନ୍ନାଥଙ୍କୁ ଦେଖିବାକୁ।
ଆଉ ସମସ୍ତଙ୍କର ଭାଇ ଆମର ସେଇ ଆଶିଷ ଭାଇଙ୍କ ପାଖକୁ ଟିକେ ଯିବା। ଆଶିଷ ଭାଇ, ଗାଡ଼ି ଆସୁଛି, ଟିକେ ଏପଟେ ଆସ। କିଛି କୁହ କିଛି। ନା, କିଛି ଯାହା ହେଲେ କିଛି ନ କହିଲେ ଆମେ ଆପଣ ଆମ ମନ ଦୁଃଖ ହବ। ନା, ଆମେ ତାଙ୍କ ପାଖକୁ ଯିବୁ ଲାଷ୍ଟ ଭାଇ, ତାଙ୍କର ନେବୁ। ତମଠୁ କିଛି ଆଶା କରୁଛୁ, କିଛି ଆଶା କିଛି ଜୟ ଜଗନ୍ନାଥ ଟିକେ କହିଦିଅ ନହେଲେ।
Okay.
Okay, Tata ସ୍ଥାନରୁ ଆସ। ତ ଲାଷ୍ଟ ଭାଇଟି ଯିଏକି ଆମର ଆଉ ଭାଇ, ତମଠୁ କିଛି ଭାଇଟ୍ ନ ଯାଆନ୍ତି, ଟିକେ ଫୋନ୍ ରଖିବେ ଟିକେ।
ବ୍ଲଗ କରୁଛି।
ହଁ, ଯେ ପୁରୀରେ 5 ବର୍ଷ ରହିଲା ଭିତରେ ଆଙ୍କୁ କେହି ଚିହ୍ନିନାହାନ୍ତି। ଖାଲି ଏମି ଆମରି ଆଗରେ, ଖାଲି ଆମରି ଆଗରେ ଯାହା ଟିକେ ଏମିତି ଟିକେ ଷ୍ଟାଇଲ୍ ମାରି ଦଉଛନ୍ତି, ନହେଲେ ଆଙ୍କୁ କେହି ଚିହ୍ନିନାହାନ୍ତି। ଏଇଠୁ କେତେ ବାଟ? ବଡ଼ଦାଣ୍ଡ ପାଖାପାଖି ଆମେ ହେଇଗଲାଣୁ। ଗୋଟେ ଅଟୋ ଆସୁଛି ଏପଟେ। ନାଇସ୍, क्या ସୁକୁନ ହେ। ସମସ୍ତେ ଯାହା ଯେମିତି କହି ପଦେ ପଦେ କହିଲେ, କିନ୍ତୁ ଆସ ଭାଇ କିଛି କହିଲେନି। ଆଉ ତାଙ୍କଠୁ କିଛି ଶୁଣିବା ପାଇଁ ମୁଁ ବହୁତ ପଛରୁ ଦୌଡ଼ିକି ଆସିଛି। ଆସ ଭାଇ, କିଛି କୁହନ୍ତୁ। ଆଉ ଗରମ ହେଉଛି ନା ଗରମ ହେଉନି?
ଗରମ ହଉଛି, ବାମ୍ଫ ବାହାରୁଛି, ଗରମ ହଉଛି।
ବାମ୍ଫ ହେଉଛି। ଆଉ ଆଜିର ଯେଉଁ ଆମ ଭିଉର୍ସ ମାନେ କିଛି କହିବେ ତାଙ୍କ ତରଫରୁ?
ଆମର
ଇଏ ଖରାରେ ଶାନ୍ତି ନାହିଁ।
ଶାନ୍ତି ନାହିଁ। ବୁଝୁନ, ଏ ଯେଉଁ ପ୍ୟାଣ୍ଟ ତମ ଝାଳ ବାହାରୁଛି। ହଁ, ଠିକ୍ ଅଛି। ମନ୍ଦିର ପାଖରେ ପହଞ୍ଚିକି ଆଉ ବାକି ରେଷ୍ଟ ଯେତେବେଳେ ବଳିଲା ସବୁ ଦେଖାଯାଉଛି ଆପଣଙ୍କୁ। ଫାଇନାଲି ସୁକୁନର ଦୃଶ୍ୟ କିଛି ଦେଖାଯାଉଛି ବହୁତ ଦୂରରୁ। ଶାନ୍ତି ଲାଗିଲା ଏତେ ଗରମରେ ଆସିକିରି ଠାକୁରଙ୍କ ସେଇ ପ୍ରଥମ ଦୃଶ୍ୟଟା ଦେଖିକିରି ବହୁତ ଶାନ୍ତି ଲାଗିଲା ଜୀବନକୁ। ଦେଖନ୍ତୁ। ଶାନ୍ତି ଲାଗୁଛି କିଛି ଦୃଶ୍ୟ ଦେଖିକିରି, ଯେତେ ଦୂରରୁ ଠାକୁରଙ୍କୁ ଦେଖିକିରି ବହୁତ।
ଆଜି ମନ ପୁରା ଉତ୍ସାହିତ, ପୁରୀ ନେଇକି ଆସ, ଦେଖିବା ଜଗନ୍ନାଥକୁ ଟିକେ ଆସ।
ବହୁତ କିଛି ଠାକୁରଙ୍କର ଜିନିଷ, ଚନ୍ଦନ କାଠରୁ ଆରମ୍ଭ କରି ଫୁଲ ତୋଡ଼ା, ଫୁଲଦାନୀ, ବହୁତ କିଛି ଅଛି।
କେବଳ ଠାକୁରଙ୍କ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଠାକୁରଙ୍କ ଫେଣି ଆଭେଲେବଲ୍।
ଆମେ ଟିକେ ହଁ, ଠାକୁରଙ୍କର ପୁରୀ ପ୍ରସିଦ୍ଧ ଫେଣି, ଯିଏକି ଠାକୁରଙ୍କ ପାଖରେ ଭୋଗ ଲାଗେ ହୁଏ, ସେ ବି ବହୁତ ମାତ୍ରାରେ ଏଇଠି ଅଛି। ଆଉ ଏମାନେ ସବୁ ନଣ୍ଡା ହେଇଛନ୍ତି କ'ଣ ପାଇଁ? ମୁଁ ବି ନଣ୍ଡା ହେଇଛି, ସେମାନେ ସବୁ ନଣ୍ଡା ହେଇଛନ୍ତି।
କିନ୍ତୁ ମୁଁ ଅଲଗା ଅର୍ଥରେ ନାହିଁ, କିନ୍ତୁ ଏମାନେ ଅଲଗା ଅର୍ଥରେ ନାହିଁ।
ଅର୍ଥ ଥାଇ କ'ଣ ଅଛି? ଓ ସୁକୁନ, ବହୁତ ଖୁସି ଲାଗୁଛି।
ରଥ ପାଇଁ କାମ ହେବା ପାଇଁ ଆଇଛି କାଠ।
ହଉ, ରଥଯାତ୍ରା ଆଉ ଅଳ୍ପ ଦିନ ରହିଲା। କାଠ ବି ଏଇଠି ଥୁଆ ହେଇଛି। ରଥ କାଠ ସବୁ ଥୁଆ ହେଇଛି। ରଥଯାତ୍ରା ଆଉ ଅଳ୍ପ ଦିନ ରହିଛି। ହବ ଖାଇବା ପିଇବା ଯାହା ଯେମିତି କରି ଆମେ ସେ ମନ୍ଦିର ଭିତରେ ଖାଇଦେଲୁ, ଅବଢ଼ା ଖାଇଦେଲୁ। ବର୍ତ୍ତମାନ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି ସାଙ୍ଗମାନେ, ଯିଏକି ବିପ୍ଳବ ପୋଜ୍ ଦେବାରେ ଅବହେଳା ନାହିଁ କି ଲିଙ୍ଗ ଫଟୋ ଉଠାଇବାରେ ଅବହେଳା ନାହିଁ। ଆସ ଭାଇ ନିଜେ ନିଜେ ଫଟୋ ଦୁଇଟା ଉଠେଇକିରି ବର୍ତ୍ତମାନ ହସ ଚିକଣ ଖାଇ ଖସୁଛି ମୁହଁରୁ।
ଆଉ କେମିତି କ'ଣ ଫଟୋ ଉଠେଇଲେ ପୋଷ୍ଟଟା ଭଲ ହେବ, ସେଇଟା ବୁଝିବା। ବିପ୍ଳବ ଭାଇ, କୁହନ୍ତୁ କେମିତି କ'ଣ ଟିକେ ଉଠେଇଲେ ଫଟୋଟା ଟିକେ ଭଲ ଉଠିବ, ଆପଣ ଟିକେ କୁହନ୍ତୁ। ହଁ, ଏଥି ମଧ୍ୟରେ ହଁ, ବାସ୍ ବହୁତ କିଛି ଫଟୋ ଉଠିବାରେ ବ୍ୟସ୍ତ ଅଛନ୍ତି ଭାଇମାନେ। ହଁ, ବଢ଼ିଆ କ୍ୟାମେରାମ୍ୟାନ୍ ମିଷ୍ଟର ଲିଙ୍ଗ, ଯିଏକି ଜଣେ ଦୁର୍ଦ୍ଦଶ କ୍ୟାମେରାମ୍ୟାନ୍। ବାସ୍ ବଢ଼ିଆ। ଦେଖା ତାଙ୍କ ଫଟୋ କେମିତି ଉଠୁଛି ଦେଖାଯିବା। ଫଟୋ ଭାଇ ଦେଖାଯାଉନି। ବଢ଼ିଆ ବଢ଼ିଆ ଉଠୁଛି। ସ୍ୱର୍ଗଦ୍ୱାର ପାଖାପାଖି ଆସିଛନ୍ତି ହେରି, ସ୍ୱର୍ଗଦ୍ୱାର ଦେଖିବା ପାଇଁ ଆସିଛୁ। ଏ ଚାଲିଛନ୍ତି ଆଗରେ ସେ ସ୍ୱର୍ଗଦ୍ୱାର ଦେଖନ୍ତୁ। ଫାଇନାଲି ଆମେ ସ୍ୱର୍ଗଦ୍ୱାର ପାଖକୁ ଆସିଛୁ। ତ ହଁ, ଏଇଟା ଆସୁ କିଏ ଦେଖିବା ପାଇଁ ସ୍ୱର୍ଗଦ୍ୱାର ପୁରୀ। ଏଇଟା ଭିତରେ ସବୁ ଲୋକମାନେ ସବୁ ମରିଲା ପରେ ଜଳା ହୁଅନ୍ତି। ଏଠି ସି ବିଚ୍ ଅଛି। ସି ବିଚ୍ ଆମ ସେପଟେ ସାଙ୍ଗମାନେ ସବୁ ଯାଇଛନ୍ତି ସି ବିଚ୍ ଆଡ଼ିକି। ଆମେ ବି ସି ବିଚ୍
ବର୍ତ୍ତମାନ ଆମେ ଏମିତି
ଯାଇଥିଲେ, ସେପଟେ ବୁଲିକି ଆସିଲେନି। ଆଉ କେମିତି ଲାଗୁଛି ଜୀବନର ଶେଷ ଶଯ୍ୟା ସ୍ୱର୍ଗଦ୍ୱାରରେ ଯେତେବେଳେ ପ୍ରବେଶ କରିକି ଦେଖିଲା ପରେ କେମିତି ଲାଗୁଛି?
ଆମେ ଏଠି ଦେଖୁଛୁ ଯେ ପ୍ରକୃତ ଜୀବନ କ'ଣ ଆଉ ଜୀବନ ସମ୍ପୂର୍ଣ୍ଣ ଭାବେ ଆମେ ଅନୁଭବ କରିପାରୁ ଜୀବନର ମୂଲ୍ୟ କ'ଣ। ବର୍ତ୍ତମାନ ଶେଷ ବିଶ୍ରାମରେ, ଶେଷ ନିଦ୍ରାରେ ଏମିତି ଭାବେ ଶୋଇପଡ଼ୁଛନ୍ତି ଯେ ସବୁଦିନ ପାଇଁ ତାଙ୍କ ଅଲଗା ନିଦରେ ସେ ଶୋଇପଡ଼ୁଛନ୍ତି। ଠିକ୍ ଅଛି।
ହଁ, ଆସନ୍ତୁ ଯିବା। ଫାଇନାଲି ସମୁଦ୍ର କୂଳକୁ ଆସିଗଲୁ। ବାସ୍ କିଛି ସମୟ ପରେ ଆମ ପିଲାମାନେ ଗାଧୋଇବାକୁ ଯିବେ। ଗାଧୋଇଲା ପରେ କିଏ ତାର ସବୁ ଡ୍ରେସ୍ ପତ୍ର ପ୍ୟାକିଂ କରିକି ଘରକୁ ବାହାରିବ। ଆଉ ଆମେ ସମୁଦ୍ର କୂଳେ ଗାଧୋଇବାକୁ ପଳେଇ ଆସିଛୁ। ସମୁଦ୍ରରେ ଏଇଠି ଆସିଗଲେ ଟିକେ ଏଲ୍ ଆର୍ ବାଙ୍ଗେ, ଏଲ୍ ଆର୍ ବାଙ୍ଗେ। ବାସ୍।
Music.
ଏମିତି କରିକିରି ଆମେ ସମୁଦ୍ରରେ ଗାଧେଇ ସାରିଲୁଣୁ। ବାସ୍ ସେମିତି ସେଇ ଲୁଣିରେ ଆମେ ବି ଡ୍ରେସ୍ ପିନ୍ଧିଦେଲୁ।
ବର୍ତ୍ତମାନ ମୁଁ ଡ୍ରେସ୍ ପିନ୍ଧିବାକୁ ନାହିଁ, ମୁଁ ଏ ଓଦା ସରସର ପାଣି ସରସର ହେଇକି ଅଛି। ଆଉ ତାପରେ ତ ଡାଇରେକ୍ଟ ଆମେ ଟ୍ରେନ୍କୁ, ଟ୍ରେନ୍ଠୁ ଘରକୁ। ଜୟ ହିନ୍ଦ, ଜୟ ଭାରତ।
ଡାଇରେକ୍ଟ ଘରକୁ, ବାଏ ବାଏ।